ସେପ୍ଟେମ୍ବର 2025 ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି, ଉତ୍ତରା ଫାଲ୍ଗୁନ, ହସ୍ତା, ଚିତ୍ରା ନକ୍ଷତ୍ର, ଏ ମାସଟି ଆପଣଙ୍କର ବହୁତ ଭଲ ରହିବ। ଚିନ୍ତା ଦୂର ହେଇଯିବ। କୌଣସି କାର୍ଯ୍ୟରେ ଯଦି ଅର୍ଥ ବ୍ୟୟ କରିଛନ୍ତି, ସେ ଅର୍ଥ ପ୍ରାପ୍ତି ନିଶ୍ଚିନ୍ତ ହେବ। କୌଣସି କ୍ଷେତ୍ରରେ ଯଦି କାର୍ଯ୍ୟଟି ବାକି ପଡ଼ିଛି, କାର୍ଯ୍ୟ ସମ୍ପନ୍ନ କରିପାରିବେ। ମିତ୍ରତା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳା ଉନ୍ନତି କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ବ୍ୟବସାୟିକ ବା କର୍ମକ୍ଷେତ୍ର ଉନ୍ନତି କରିବା, ରାଜନୀତି କ୍ଷେତ୍ରରେ ଉନ୍ନତି ରହିବ। କିଛି ଯଦି ଚିନ୍ତା କରିଛନ୍ତି ପୂର୍ବରୁ, ଆପଣ ସେ କାର୍ଯ୍ୟଟି ସମ୍ପନ୍ନ କରିପାରିବେ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେଇଯିବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝୁଥିଲେ ଠିକ ବୁଝିବେ। କିଛି ଜାଗାକୁ ମଧ୍ୟ ଆପଣ ନୂତନ ଜାଗାକୁ ପରିଭ୍ରମଣ କରିବାକୁ ଯାଇପାରନ୍ତି ଏବଂ ତୀର୍ଥାଟନ ଯୋଗ ରହିଛି। ବିଶେଷ କରି ଦ୍ରବ୍ୟ କ୍ରୟ କରିବା ସହିତ ମାନସିକ ଉତ୍ସାହ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇକି ମଧ୍ୟ ମାସଟି ଆପଣଙ୍କୁ ଶୁଭଯୁକ୍ତ ରହିବ। କିଛି ମଧ୍ୟ ନୂତନ ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିକାର ପାଇଁ ଭଗବାନ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ। ଗୋମାତାକୁ କିଛି ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ।